ମୁଢ଼ି ତ ଆପଣ ସବୁବେଳେ ଖାଉଥିବେ ଆଉ ଆମ ସମସ୍ତଙ୍କ ଘରେ ମୁଢ଼ି ତ ନିହାତି ଭାବରେ ଥିବ। ଗୋଟେ ଥର ଏଇଭଳିଆ ଭାବରେ ନୂଆ କରିକି ବନେଇକି ଖାଆନ୍ତୁ ତ ଦେଖିବେ, ନୂଆ ଭାବରେ ମୁଢ଼ିର ଏ ଟେଷ୍ଟଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ବନେଇବା ପାଇଁ ମାତ୍ର 10 ମିନିଟ୍ର ସମୟ ଲାଗିବ ଆଉ 10 ମିନିଟ୍ ଭିତରେ ଆମେ ମୁଢ଼ିରୁ ବନେଇବା ଏକଦମ ଗୋଟେ ଡିଫରେଣ୍ଟ ରେସିପି। ଉପରୁ ପୁରାପୁରି କ୍ରିସ୍ପି ଆଉ ଭିତରୁ ନରମ। ୟା ସହିତ ଖାଇବା ପାଇଁ ନାହିଁ ଆପଣଙ୍କୁ ଚଟଣି ଦରକାର ହେବ, ନାହିଁ ତରକାରୀ। ଏଇ ରେସିପି ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯାଉଛି ଆଉ ସେଥିରେ ଆମେ ଦେଇଦେବା ମୁଢ଼ି। 2 ବଡ଼ କପ୍ ମୁଢ଼ି ମୁଁ ଏଇଠି ମାପିକି ନେଇଛି। ଏଇଟା ଦେଖନ୍ତୁ, ପୁରାପୁରି କ୍ଲିନ୍ ଆଉ ବଡ଼ ସାଇଜ୍ର ମୁଢ଼ି ଅଛି। ଏଇ ମୁଢ଼ିକୁ ମୁଁ ଏବେ ଭଲକି ପାଉଡ଼ର ବନେଇ ନେବି। ପାଉଡ଼ର ବନେଇବା ପାଇଁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଡାଇରେକ୍ଟ ସେଇ 2 କପ୍ ଯାକ ମୁଢ଼ିକୁ ଦେଇକି ଡ୍ରାଏ ଏମିତି ହିଁ ପାଉଡ଼ର ବନେଇ ନେଇଛି, ଯେମିତି ଆପଣ ମୁଢ଼ିର ଛତୁଆ ବନେଇକି ନେଇଥାନ୍ତି। ମୁଢ଼ିର ପାଉଡ଼ରକୁ ମୁଁ ଏ ବଡ଼ ବାଉଲକୁ ବାହାର କରିନେଉଛି, ଯାହାଫଳରେ ଆମକୁ ମିକ୍ସ କରିବା ପାଇଁ ଇଜି ହେବ। ଏବେ ଏଥିରେ ଦେଇଦେବା ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଛୋଟ ଛୋଟ କାଟିକି ନେଇଥିଲି, ସେ ଗୋଟେ ଯାକ ପିଆଜକୁ ମୁଁ ଏଠି ଦେଇଦେଉଛି। ଅଳ୍ପ କିଛି କ୍ୟାପ୍ସିକମ୍କୁ ମୁଁ ଏଠି ଛୋଟ ଛୋଟ କୋରିକି ନେଇଥିଲି, ତାକୁ ଦେଇଦେଉଛି। ଆଉ ତା ସାଙ୍ଗରେ ଆମେ ଦେଇଦେବା ଅଳ୍ପ କିଛି ଗାଜର। ଯଦି ଏଇଠି ଆପଣଙ୍କ ପାଖରେ ଗାଜର ଆଉ କ୍ୟାପ୍ସିକମ୍ ନାହିଁ, ଆପଣଙ୍କ ମନପସନ୍ଦର ଯେକୌଣସି ପରିବା ଏଥିରେ ଦେଇପାରିବେ, ଯେମିତିକି ବିନ୍ସ ହେଲା, ଅଲଗା କିଛି ବି ଜିନିଷ ଯେଉଁଟା ଆପଣଙ୍କୁ ପସନ୍ଦ। ଅଳ୍ପ କିଛି ଧନିଆ ପତ୍ର ଦେଇଦେବା, ଯାହାଫଳରେ ଟେଷ୍ଟଟା ବହୁତ ହି ଭଲ ଆସିବ। ଏବେ ଏଥିରେ ମୁଁ 2ରୁ 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଥିଲି, ତାକୁ ଦେଇଦେଉଛି। କଞ୍ଚା ଲଙ୍କା ଦେବା ଦ୍ୱାରା ବାସ୍ନା ବହୁତ ହି ଭଲ ଆସିବ। ଛୋଟ ଚାମଚ ଆମେ ଏଠି ଦେଇଦେବା ଅଦା ଆଉ ରସୁଣର ପେଷ୍ଟ। ସ୍ୱାଦ ଅନୁସାରେ ଅଧା ଚାମଚରୁ ଟିକେ କମ୍ ହେବ ଏଇଠି ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଏଇଠି ଟୋଟାଲି ଅପସନାଲ୍ ଅଛି। ଅଧା ଚାମଚ ପାଖାପାଖି ଆମେ ଏଠି ଲଙ୍କା ଗୁଣ୍ଡ ଦେବା, ଯାହାଫଳରେ ଏହାର କଲର୍ ବହୁତ ହି ଭଲ ଆସିବ। ଯଦି ଆପଣଙ୍କ ପାଖରେ କଲର୍ ବାଲା ଲଙ୍କା ଗୁଣ୍ଡ ନାହିଁ, ଆପଣ ରାଗ ବାଲା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ସ୍ୱାଦ ଅନୁସାରେ ଅଧା ଚାମଚରୁ ଟିକେ କମ୍ ହେବ ମୁଁ ଏଠି ଲୁଣ ଦେଇଦେଉଛି। ଆଉ ତାପରେ ଏଇଠି ଦେବା 2ଟା ସିଝା ଆଳୁ। ମୁଁ ଏଠି ଆଳୁକୁ ସିଝେଇକି ନେଇଛି। ଏଥିରେ ସିଝା ଆଳୁର ଟେଷ୍ଟ ବହୁତ ହି ଭଲ ଆସେ। ଯଦି ଆପଣଙ୍କ ପାଖରେ ସିଝା ଆଳୁ ନାହିଁ, ତାହେଲେ ଆପଣ ଏଠି ଆଳୁକୁ କୋରିକି ମଧ୍ୟ ନେଇପାରିବେ, କିନ୍ତୁ ଆଳୁକୁ ସିଝେଇକି ନେବା ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିବା ସହିତ ଏଇଟା ଭଲସେ ବାଇଣ୍ଡିଂ ହେଇଯାଏ। ସବୁ ଜିନିଷ ଗୁଡ଼ିକୁ ବାନ୍ଧିକି ରଖିବା ପାଇଁ ଏଇଠି ଗୋଟେ ମିଡ଼ିୟମ୍ ଚାମଚରେ 2 ମିଡ଼ିୟମ୍ ଚାମଚ ମୁଁ ନେଉଛି ବେସନ। ବେସନ ଦେଇଦେବା ଦ୍ୱାରା ସବୁ ଜିନିଷ ମିକ୍ସ କରିସାରିଲା ପରେ ଭଲସେ ବାନ୍ଧି ହେଇଯିବ, ବିଲକୁଲ ବି ଖୋଲିବନି। ଅଳ୍ପ ଟିକେ ଟିକେ ପାଣି ଦେଇକି ହାତରେ ଏକୁ ଭଲକି ଚକଟିକି ଗୋଟେ do ବନେଇ ନେବା। ଏକୁ ଏକଦମ ପାଣିଆ କରିକି ଚକଟିବାର ନାହିଁ। ଅଳ୍ପ ଟିକେ ଟିକେ ପାଣି ଦେଇକି ମୁଁ ଏଠି ଚକଟିକି ନେଲା ପରେ ଦେଖନ୍ତୁ, ପୁରା ଅଟା ଚକଟା ପରିକା ହେଇଛି। ଆପଣ ଯେତେବେଳେ ବି ଚକଟିକି ନେବେ, ଏକଦମ ପତଳା କରିବା ନାହିଁ, ଏଇଭଳିଆ ଭାବରେ ଅଟା ଚକଟା ପରିକା ହିଁ ଏକୁ ଚକଟିକି ନେବାର ଅଛି। ଏଥିରୁ ମୁଁ ଗୋଟେ ଛୋଟ ସାଇଜ୍ର ବଲ୍ ବାହାର କରିକି ନେଉଛି। ଦେଖନ୍ତୁ, ଏଇଠି ଏକଦମ ଛୋଟ ସାଇଜ୍ର ବଲ୍ଟେ ମୁଁ ବାହାର କରିକି ନେଇଛି। ୟାକୁ ଚାହିଁଲେ ଆପଣ ଯେକୌଣସି ସେପ୍ ଦେଇପାରିବେ, କିନ୍ତୁ ମୁଁ ଏଇଠି ଟିକେ ଲମ୍ବା କରିକି ଏକୁ ସେପ୍ ଦେଉଛି। ଆପଣଙ୍କ ମନପସନ୍ଦର ଯେକୌଣସି ସାଇଜ୍ର ଆପଣ ଏକୁ ବନେଇ ପାରିବେ, କିନ୍ତୁ ହାଲକା ଛୋଟ ବନେଇକି ନେବେ, ଯାହାଫଳରେ ଭିତରଟା ଭଲସେ ସିଝିଯିବ। ଏଇ ସେମ୍ ପ୍ରୋସେସ୍ରେ ମୁଁ ଏଇଠି ସବୁଗୁଡ଼ିକୁ ବନେଇ ନେଉଛି। ତାପରେ ଆମେ ନେଇଯିବା ଏଇଠି ଗୋଟେ ଛୋଟ ବାଉଲ୍ ଆଉ ସେଥିରେ ମୁଁ ଦେଇଦେଉଛି 1/4 କପ୍ ପାଖାପାଖି ହେବ ମଇଦା ଆଉ 1/4 କପ୍ ପାଣି ଦେଇକି ଏକୁ ଭଲକି ମିକ୍ସ କରିକି ଗୋଟେ ସ୍ଲରି ବନେଇ ନେବା। ଆଗରୁ ବନେଇକି ରଖିଥିବା ସେ ମୁଢ଼ିର ଗୋଳାକୁ ଆମେ ଏବେ ଏଇ ମଇଦା ଘୋଳରେ ପକାଇଦେବା, ଯାହାଫଳରେ କି ମଇଦାର ଗୋଟେ କୋଟ୍ ୟା ଉପରେ ଭଲସେ ସେଟ୍ ହେଇକି ଲାଗିଯିବ। ଆଉ ସେଥିରୁ ମୁଁ ଉଠେଇକି ସାଙ୍ଗେ ସାଙ୍ଗେ ପ୍ଲେଟ୍ରେ ରଖିଥିବା ବ୍ରେଡ଼୍ କ୍ରମ୍ରେ ପକାଇ ଦେଉଛି। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ ନାହିଁ, ୟା ଜାଗାରେ ଆପଣ ସୁଜି ମଧ୍ୟ ନେଇପାରିବେ। ବ୍ରେଡ଼୍ କ୍ରମ୍ ଉପରେ ଏକୁ ଟିକେ ଲଗାଇ ନେବା ଦ୍ୱାରା ଉପର ଭାଗଟା ବହୁତ ହି କ୍ରିସ୍ପି ବନିକି ରେଡ଼ି ହୁଏ, ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗେ। ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଇଠି ସବୁଗୁଡ଼ିକୁ ବନେଇକି ନେଇଯାଇଛି। ଉପରୁ ଦେଖିଲେ ଏକଦମ ଭେଜିଟେବଲ୍ ଚପ୍ ପରିକା ଲାଗୁଛି, ଯେଉଁଟା ଖାଇବା ପାଇଁ ମଧ୍ୟ ସେମ୍ ଟୁ ସେମ୍ ସେମିତି ହିଁ ଥିଲା। ଏପଟେ ଆମେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେବା ପାଇଁ ମୁଁ ଏଠି ତେଲ ଦେଇଦେଉଛି। ତେଲ ଭଲକି ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ହିଁ ଆମେ ଗୋଟେ ଗୋଟେ କରିକି ଏକୁ ଦେଇଦେବା। ଏକଦମ ହାଇ ଫ୍ଲେମ୍ରେ ଏକୁ ଫ୍ରାଏ କରିବାନି, ନହେଲେ ଏଇଟା ଖୋଲିଯିବ। ଏକୁ ଫ୍ରାଏ କଲାବେଳେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ ରଖିକି ହିଁ ଏକୁ ଫ୍ରାଏ କରିକି ନେବେ। 4-5 ମିନିଟ୍ ଫ୍ରାଏ କରିସାରିଲା ପରେ ଆପଣ ଦେଖିପାରୁଥିବେ, ୟାର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ପାଖାପାଖି ମୁଁ ଏଇଠି 4ରୁ 5 ମିନିଟ୍ ଏକୁ ଲୋ ଫ୍ଲେମ୍ରେ ଫ୍ରାଏ କରିକି ନେଇଛି। ଏଇଠି ଦେଖନ୍ତୁ, ଗୋଟେ ବି ଭାଙ୍ଗିନି ଆଉ ଏକଦମ ପରଫେକ୍ଟ ବନିକି ରେଡ଼ି ହେଇଛି। ଏବେ ଆମେ ଏଇ ତେଲରୁ ଏକୁ ବାହାର କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଟା ଥଣ୍ଡା ହେଇସାରିଲା ପରେ ଏଇଟା ପୁରାପୁରି ଡ୍ରାଏ ହେଇଯିବ। 3ରୁ 4 ମିନିଟ୍ ପରେ ଏଇଟା ପୁରା ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ ବିଲକୁଲ ଗୋଟେ ଡ୍ରପ୍ ବି ତେଲ ନାହିଁ, ଏକଦମ ପରଫେକ୍ଟ ବନିକି ରେଡ଼ି ହେଇଛି। ଏକୁ ଆପଣ ପ୍ଲେଟ୍ରେ ଗରମ ଗରମ ଏମିତି ବି ସର୍ଭ କରିପାରିବେ। ଚଟଣି ତରକାରୀ କିଛିର ଆବଶ୍ୟକତା ନାହିଁ। ମୁଢ଼ିରୁ ଏଇଭଳିଆ ରେସିପି କେବେ ବି ଭାବିନଥିବେ। ଗୋଟେ ଥର ଟ୍ରାଏ କରିକି ଦେଖିବେ, ଉପରୁ ପୁରାପୁରି କ୍ରିସ୍ପି ଆଉ ଭିତରୁ ପୁରାପୁରି ନରମ। ଆଶା କରି ଆଜିର ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।